ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନରସିଂହ ସାହି, 14 ନମ୍ବର ଗଳିସ୍ଥିତ ବିଦ୍ୟାଳୟରେ ଏକ ଆଚାର୍ଯ୍ୟ। ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ। ଆମ ପରିବେଶରେ ପରିସଂସ୍ଥାର କ୍ରିୟାତ୍ମକ ଦିଗ ମଧ୍ୟରୁ ଦୁଇଟି କାର୍ଯ୍ୟକାରୀ ପ୍ରଣାଳୀ ଖାଦ୍ୟ ଶୃଙ୍ଖଳ ଏବଂ ଶକ୍ତିର ପ୍ରବାହ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପୋଷକ ଚକ୍ର ବିଷୟରେ। ତ ଚାଲ ଆମେ ଜାଣିବା ପୋଷକ ଚକ୍ର କ'ଣ। ପ୍ରତ୍ୟେକ ଜୀବର ପାଇଁ ଶରୀର ପାଇଁ ଅଧିକ ମୌଳିକ ଉପାଦାନକୁ ନେଇକି ତିଆରି ହୋଇଥାଏ। ତ ଜୀବର ଜୀବନ ଏବଂ ବୃଦ୍ଧି ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମୌଳିକ ଉପାଦାନ ଆବଶ୍ୟକ ହୋଇଥାଏ। ସେହି ମୌଳିକ ଉପାଦାନ ମଧ୍ୟରେ ଜୀବ ଶରୀରରେ ଥିବା ଅଧିକ ପରିମାଣରେ ମୌଳିକ ହେଲା ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ମୌଳିକ ଉପାଦାନକୁ ସ୍ଥୂଳ ପୋଷକ କୁହାଯାଏ। ସେହିପରି ଜୀବ ଶରୀରରେ କମ୍ ପରିମାଣରେ ଥିବା ଉପାଦାନ ଗୁଡ଼ିକ ହେଲା ମାଙ୍ଗାନିଜ, ଜିଙ୍କ, ବୋରନ, ସୋଡ଼ିୟମ, ଲୌହ ଇତ୍ୟାଦିକୁ ସୂକ୍ଷ୍ମ ପୋଷକ କୁହାଯାଏ। ତ ଉତ୍ପାଦକମାନେ ପରିବେଶ ଠାରୁ ସୂକ୍ଷ୍ମ ପୋଷକ ଏବଂ ସ୍ଥୂଳ ପୋଷକ ଆବଶ୍ୟକ ପରିମାଣରେ ପାଇଥାନ୍ତି ଏବଂ ସେହିପରି ଭାବରେ ଉତ୍ପାଦକ ଠାରୁ ତୃଣଭୋଜୀମାନେ ଏବଂ ତୃଣଭୋଜୀ ଠାରୁ ଭକ୍ଷକମାନେ ପାଇଥାନ୍ତି। ଏବଂ ଭକ୍ଷକ ଏବଂ ତୃଣଭୋଜୀମାନଙ୍କର ମୃତ୍ୟୁ ପରେ ସେମାନଙ୍କ ଶରୀର ମାଟିରେ ମିଶି ଯାଇଥାଏ। ମାଟିରେ ଥିବା ଅପଘଟକ, ଜୀବାଣୁ, କବକମାନେ ସେମାନଙ୍କୁ ଅପଘଟନ କରାଇକି ପରିବେଶ ମୁକ୍ତ କରିଥାନ୍ତି। ତ ଏହିପରି ଭାବରେ ଏଇ ପୋଷକ ଗୁଡ଼ିକ ଭକ୍ଷକ ଠାରେ ପହଞ୍ଚିଥାଏ। ତେଣୁ ଏହାକୁ ପୋଷକ ଚକ୍ର କୁହାଯାଏ। ତ ଏଇ ପୋଷକ ଚକ୍ର କାହାକୁ କୁହାଯାଏ ନା ଜୀବ ଏବଂ ପରିବେଶ ମଧ୍ୟ ଦେଇ ପୋଷକର ନିରବିଚ୍ଛିନ୍ନ ଚକ୍ରାକାର ପ୍ରବାହକୁ ପୋଷକ ଚକ୍ର କୁହାଯାଏ। ଆହୁରି ମଧ୍ୟ ଜଳ, ବାୟୁ ଏବଂ ମାଟି ଏବଂ ତା ସହିତ ଜୀବମାନଙ୍କର ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହା ସଂଗଠିତ ହୋଇଥାଏ। ତେଣୁ ଏହାକୁ ଜୈବ ଭୂ ରାସାୟନିକ ଚକ୍ର ମଧ୍ୟ କୁହାଯାଇଥାଏ। ତୁମେମାନେ ଜାଣିଲ କି ଜୀବ ପାଇଁ ଆବଶ୍ୟକ ପରିମାଣରେ ଅଧିକ ପରିମାଣରେ ଯବକ୍ଷାରଜାନ, ଅମ୍ଳଜାନ ଓ ଇତ୍ୟାଦି ସୂକ୍ଷ୍ମ ପୋଷକ ଗୁଡ଼ିକ ଆବଶ୍ୟକ ହୋଇଥାଏ। ତା ସହିତ ମାଟି, ଜଳ ଏବଂ ବାୟୁ ମଧ୍ୟ ଦରକାର ହୋଇଥାଏ। ଏବେ ଆମେ ଜାଣିବା ଅମ୍ଳଜାନ ଚକ୍ର ବିଷୟରେ। ତୁମମାନଙ୍କ ତ ଅମ୍ଳଜାନ ଚକ୍ର ବିଷୟରେ କିଛି ଧାରଣା ଥିବ। ତ ଆମ ବାୟୁମଣ୍ଡଳରେ 21% ଅମ୍ଳଜାନର ପରିମାଣ ଅଛି। ତ ଏହି ଅମ୍ଳଜାନ ମଧ୍ୟରୁ ଜଳରେ ମଧ୍ୟ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ରହିଥାଏ ଏବଂ ପରିବେଶରେ ମଧ୍ୟ ପଦାର୍ଥମାନଙ୍କ ମଧ୍ୟରେ ଅମ୍ଳଜାନ ମିଶିକି ରହିଥାଏ, ଯେପରିକି sulphur oxide, nitrogen oxide, carbon monoxide, ଅଙ୍ଗାରକାମ୍ଳ ଇତ୍ୟାଦି। ସେହିପରି ଧାତୁମାନଙ୍କ ସହିତ ମଧ୍ୟ ମିଶି କରିଥାଏ ମେଟାଲ ଅକ୍ସାଇଡ୍ ଭାବରେ ପରିବେଶରେ। ଆହୁରି ମଧ୍ୟ ସଲଫର ଗନ୍ଧକ ସହିତ ମିଶିକି ସିଲିକେଟ୍ ଆଉ ସଲଫେଟ୍ ଭାବରେ ପରିବେଶରେ ରହିଥାଏ ଏବଂ ନାଇଟ୍ରେଟ୍ ହୋଇକି ଯବକ୍ଷାରଜାନ ସହିତ ଅମ୍ଳଜାନ ମିଶିକି ମାଟିରେ ଆଉ ଜଳରେ ରହିଥାଏ, ଯାହାକୁ କି ଉଦ୍ଭିଦମାନେ ପୋଷକ ଭାବରେ ଗ୍ରହଣ କରିଥାନ୍ତି। ଆହୁରି ମଧ୍ୟ ଆମ ଶରୀରରେ ଜୈବିକ ପ୍ରକ୍ରିୟାରେ ମଧ୍ୟ ଅମ୍ଳଜାନ ମାନେ ଗ୍ରହଣ କରିଥାନ୍ତି, ଯେପରିକି ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, RNA, DNAରେ ମଧ୍ୟ ରହିଥାଏ। ଆହୁରି ମଧ୍ୟ ଅମ୍ଳଜାନ ମାନେ ଶ୍ୱସନ ପ୍ରକ୍ରିୟାରେ ବାଷ୍ପ ଆକାରରେ ବାୟୁମଣ୍ଡଳ ସରି ଶରୀରକୁ ଭିତରକୁ ଯାଇଥାଏ ଏବଂ ଅଙ୍ଗାରକାମ୍ଳ ହୋଇକି ବାହାରକୁ ନିର୍ଗତ ହୋଇଥାଏ। ଏବଂ ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ ଏବଂ ଅଣୁଜୀବମାନେ ଶ୍ୱାସକ୍ରିୟାରେ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ଆହୁରି ମଧ୍ୟ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଜଳୀୟ ପ୍ରାଣୀମାନେ ଗ୍ରହଣ କରିଥାନ୍ତି। ତ ଏହି ଅମ୍ଳଜାନ ଶରୀରରେ ଶ୍ୱାସକ୍ରିୟା ଭାବରେ ଗ୍ରହଣ କରିଥାନ୍ତି ଏବଂ ଆହୁରି ମଧ୍ୟ ଆମର ଯେଉଁ ଶରୀରରେ ଦହନ ପ୍ରକ୍ରିୟାରେ ମଧ୍ୟ ଅମ୍ଳଜାନ ଆମକୁ ସାହାଯ୍ୟ କରିଥାଏ, ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଉଦ୍ଭିଦ ଉତ୍ପାଦକମାନଙ୍କର ହେଉ କିମ୍ବା ପ୍ରାଣୀମାନଙ୍କର ହଉ, ତ ମୃତ୍ୟୁ ପରେ ସେମାନଙ୍କ ଶରୀର ମାଟିରେ ମିଶି ଯାଇଥାଏ। ଅପଘଟକମାନଙ୍କ କଥା ମୁଁ ଆଗରୁ କହିଥିଲି। ଅପଘଟକମାନେ ଏହାକୁ କ'ଣ କରନ୍ତି? ଅମ୍ଳଜାନକୁ ଶୋଷଣ କରିକି ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳକୁ ନିର୍ଗତ କରିଥାନ୍ତି। ଏବଂ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ମଧ୍ୟ ବାୟୁମଣ୍ଡଳକୁ ନିର୍ଗତ କରିଥାଉ। ତ ଉତ୍ପାଦକମାନେ ସେଇ ଅଙ୍ଗାରକାମ୍ଳକୁ ଗ୍ରହଣ କରିକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି ଏବଂ ଆହୁରି ମଧ୍ୟ ସେମାନେ ଜଳ ଅଣୁକୁ ଭାଙ୍ଗିକି ଅମ୍ଳଜାନକୁ ମଧ୍ୟ ବାୟୁମଣ୍ଡଳକୁ ନିର୍ଗତ କରିଥାନ୍ତି। ତ ଏହା ଗୋଟିଏ ଚକ୍ରାକାର ଗତିରେ ହୋଇଥାଏ, ତେଣୁ ଏହାକୁ ଅମ୍ଳଜାନ ଚକ୍ର ମଧ୍ୟ ଅମ୍ଳଜାନ ଚକ୍ର କୁହାଯାଏ। ତ ତୁମକୁ ଭଲ ଭାବରେ ଚିତ୍ର ସାହାଯ୍ୟରେ ଦେଖାଉଛି ଅମ୍ଳଜାନ ଚକ୍ର। ତ ଦେଖ, ଏ ହେଉଛି ଅମ୍ଳଜାନ। କେତେ ପ୍ରକ୍ରିୟାରେ କହିଲି ଅମ୍ଳଜାନ ଆଲୋକ ଶ୍ଳେଷଣ ସବୁ ପ୍ରକାର। ଦେଖ, ଚକ୍ରଟାକୁ ଭଲ ଭାବରେ ଦେଖ। ତୁମମାନଙ୍କୁ କହିଲି ଆମେ ଶ୍ୱାସକ୍ରିୟାରେ ମଧ୍ୟ ଅମ୍ଳଜାନ ଗୁଡ଼ିକୁ ଅଙ୍ଗାର ନେଇକି ଅଙ୍ଗାରକାମ୍ଳ ଛାଡ଼ୁଛୁ। ତାପରେ ଅପଘଟକମାନେ ମଧ୍ୟ ଅମ୍ଳଜାନକୁ ଶୋଷଣ କରିକି ଅଙ୍ଗାରକାମ୍ଳକୁ ବାୟୁମଣ୍ଡଳକୁ ନିର୍ଗତ କରୁଛନ୍ତି। ତ ସେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଉତ୍ପାଦକମାନେ ନେଇକି ନିଜର ଖାଦ୍ୟ ପ୍ରସ୍ତୁତି କରୁଛନ୍ତି। ତ ଏହିପରି ଭାବରେ ଅମ୍ଳଜାନ ଚକ୍ର ହୋଇଥାଏ। ନେକ୍ସଟ ପାର୍ଟରେ ଆମେ ପଢ଼ିବା ଅଙ୍ଗାରକାମ୍ଳ ଚକ୍ର, ଯବକ୍ଷାରଜାନ ଚକ୍ର ବିଷୟରେ। ଧନ୍ୟବାଦ।